ମୋତେ ପ୍ୟାରିସରେ ଆସିଲା ଭଳିଆ ଲାଗିଛି। How big it is! Huge, huge, man. ତ କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ଭଲରେ ଥିବେ। ତ ଆଜି ଆମେ ଆସିଛୁ ଗୋଟେ ନୂଆ ଜାଗାକୁ, ଆଉ ସେଇ ଜାଗା ନାଁ ହେଲା କୋଲକାତା, ଦ ସିଟି ଅଫ୍ ଜୟ। ମୁଁ ଏବେ ଅଛି ଇନ୍ଦିରା ଗାନ୍ଧୀ ପାର୍କ ପାଖରେ। ଆମେ ଯାଉଛୁ ଭିକ୍ଟୋରିଆ ପ୍ୟାଲେସକୁ, ଆଉ ସେଇଠି ଯାଇକି ଦେଖିବା କେମିତି କ'ଣ ଅଛି। ସେଇଠି ତ ବହୁତ ସୁନ୍ଦର ଜାଗାଟା, ଆଉ ସେଇଠି କ'ଣ ଅଛି ସେଇଟା ଯାଇକି ଡିସ୍କଭର କରିବା। ଏଇ ଜର୍ଣ୍ଣିରେ ମୋ ସହିତ ରହିବେ ସୌମ୍ୟ। ଏଇ ଭିଡ଼ିଓରେ ମୋ ସହିତ ରହିବେ ସୌମ୍ୟ ବାବୁ, ଆଉ ରହିବେ ଅଭିଷେକ ସାର୍, ଆଉ ଆମର ଡାଇରେକ୍ଟର ବାଗଲେ। ଭିକ୍ଟୋରିଆ ପାଖାପାଖି ହେଲୁଣି। ଏଇଟା ହେଉଛି ତା ବାଉଣ୍ଡ୍ରି, ଆଉ ଏଇପଟେ ହେଉଛି ଭିକ୍ଟୋରିଆ। ତାର ଏଣ୍ଟ୍ରି ଗେଟ୍ ସେପଟେ ଅଛି ଆଗକୁ, ଆମକୁ ସେପଟେ ଯିବାର ଅଛି। ତ ଦେଖାଯାଉ। ଆଉ ଜାଗା ତ ଏଇ ବାହାରୁ ବହୁତ ସୁନ୍ଦର ଲାଗୁଛି, ଭିତରକୁ ଗଲେ ଜଣାପଡ଼ିବ କେମିତି କ'ଣ ଅଛି। ଲୋ, ହଁ, ପହଞ୍ଚ ଗଏ। ମୋ ପଛପଟେ ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ଆକ୍ଚୁଆଲି ଏଠି ବହୁତ ଫରେନର୍ ବି ଅଛନ୍ତି, ମାନେ ପପୁଲାର ଅଛି ଜାଗାଟା ଫର୍ଷ୍ଟରୁ। ଏଇଟା ଫ୍ରଣ୍ଟ ରହୁଛି ଟିକେଟ୍ କାଉଣ୍ଟର, ଆଣ୍ଡ ଦେନ୍ ଏଇଟା ହେଉଛି ପ୍ୟାଲେସ୍, ଭିକ୍ଟୋରିଆ ପ୍ୟାଲେସ୍। ମ୍ୟାପ୍ ବଗେରା କ'ଣ ବିକ୍ରି ହେଉଛି ବୋଧେ। Where is tripod? ତା ଆଉଟସାଇଡର ନଜାରା। ତ ଆମେ ଭିତରକୁ ଏବେ ଏଣ୍ଟ୍ରି କରିବା ଆଉ ଟିକେ ପରେ। ତା ପୂର୍ବରୁ ବାହାରୁ କ'ଣ ସ୍ନାକ୍ସ ବଗେରା ଖାଇଦେବା। ତ ବାହାର ତ ନଜାରା ବହୁତ ସୁନ୍ଦର, ଇନକ୍ରେଡିବଲ୍। ବହୁତ ଟୁରିଷ୍ଟ ଆସୁଛନ୍ତି ଏଇଠି। ପ୍ୟାଲେସ୍ ଫ୍ରଣ୍ଟରେ ପାର୍କ ଅଛି, ଗାର୍ଡେନ୍, ଚାରିଆଡ଼େ ଆକ୍ଚୁଆଲି ଗାର୍ଡେନ୍ ଅଛି। ଆଉ ଏ ରାସ୍ତାଟା ଓନ୍ଲି ଖାଲି ପଥର, କିଛି ସିମେଣ୍ଟ ବଗେରା କରିକି ପ୍ଲାଷ୍ଟର କରାହେଇନି, ଖାଲି ପଥର ହିଁ ପଥର। ଇନକ୍ରେଡିବଲ୍। ତୁମେ ଆସିଲେ ହିଁ ଜାଣିପାରିବ ଏଇ ଜାଗାର ମହତ୍ଵ। ସଣ୍ଡେ ବୋଲି ବହୁତ ଲୋକ ଆସୁଛନ୍ତି। ଆକ୍ଚୁଆଲି ଜାଣିପାରୁନି କେଉଁ ପଟୁ ଷ୍ଟାର୍ଟ କରିବି। ଲେଫ୍ଟ ସାଇଡ଼୍ରେ ପଣ୍ଡ ଅଛି, ରାଇଟ୍ ସାଇଡ଼୍ରେ ପାଣି, ତ ଯିବା କେଉଁ ପଟୁ ମୋତେ ଜଣା ପଡ଼ୁନି। ବଟ୍ ସିଧା ସିଧା ହିଁ ଚାଲ ଡାଇରେକ୍ଟ ତା ପାଖକୁ ହିଁ। ଏଟା 360 ଭ୍ୟୁ ଏଇ ଏରିଆର। ଭାଇ, ଅସମ୍ ୟାର। ଉପରେ ବୋଧେ ମେ ବି ରାଣୀ ଭିକ୍ଟୋରିଆ ଅଛନ୍ତି, maybe, I don't know exactly. ହେଉଛନ୍ତି ରାଣୀ ଭିକ୍ଟୋରିଆ। ସମସ୍ତେ ମୁଣ୍ଡିଆ ମାରିଦିଅ।
ଆକ୍ଚୁଆଲି ଏରିଆଟା ବହୁତ ହ୍ୟୁଜ୍ ଆଉ କନଫ୍ୟୁଜିଂ ବି, କାରଣ ବହୁତ ବଡ଼ ଏରିଆରେ ଏଇ ପ୍ୟାଲେସ୍କୁ ନିର୍ମାଣ କରାହେଇଛି। अरे वाह, सुहाना मौसम और सफ़र भी पूरा सुहाना। ପ୍ୟାଲେସ୍ ଆଗରେ ବସିବା ପାଇଁ କ'ଣ ଅଛି ସିଟ୍? I think ବୋଧେ ଏଇଠି ଶୋ ବଗେରା କିଛି ହୁଏ ବୋଧେ, I don't know. Amjad Ali Khan के वास्ते। ତ କ୍ୟାମେରା ଯେହେତୁ ଭିତରେ ଆଲାଉ ନାହିଁ, କ୍ୟାମେରା ଏଇଠି ରଖିକି ଯିବାକୁ ପଡ଼ିବ। ଭିତରର କିଛି ଭ୍ୟୁ ମୁଁ ଦେଖେଇ ପାରିବିନି, କାରଣ ସିକ୍ୟୁରିଟି ପୁରା ଟାଇଟ୍ ଅଛି। ଭିତରେ ଖାଲି ଚେକିଂ ହୁଏ, ଚେକିଂ କେଉଁଥିରେ ଚେକିଂ ଏତେ ମୁଁ ଜାଣିନି। ସିକ୍ୟୁରିଟି ଲେଭେଲ୍ ପୁରା ଟାଇଟ୍, ସେମିତି ପାକିସ୍ତାନ ଭଳିଆ ଆସିଲା। This is inside view. କୋଲକାତାର ସବୁ ଏରିଆର ଫଟୋ ଏଇଠି ଅଛି। ସବୁ ଫଟୋ 1980sର। ଇଏ ହେଉଛନ୍ତି ଜର୍ଜ ଭି। ଷ୍ଟାର୍ଟିଂରୁ ଭାବିଥିଲି ବୋଧେ ଏଣ୍ଟ୍ରି ଦେବେନି କ୍ୟାମେରା, ବଟ୍ ଏଣ୍ଟ୍ରି ଦେଲେ କ୍ୟାମେରାକୁ। Thank you ସେଥିପାଇଁ। ବହୁତ ହେଲା ତଳର ଭିଡ଼ିଓ, ଏବେ ଯିବା ଉପରକୁ। ଉପରୁ ଭ୍ୟୁଟା କେମିତି କ'ଣ ଅଛି ସେଇଟା ତ ଆମେ ଜାଣିନେ, ତ ଜାଣିବା ପାଇଁ ଆମକୁ ଯିବାକୁ ପଡ଼ିବ ଉପରକୁ। ମାନେ ଉପରକୁ ମାନେ ଷ୍ଟେୟାର ଉପରକୁ ନା ପୁରା ଉପରକୁ।
ଯିବା ପାଇଁ ବି ଅଛି ଷ୍ଟେୟାର୍ସ, ବଟ୍ I think ସେଇଠି ଆଲାଉ ନାହିଁ ବୋଧେ। ଏଟା actually back side, front side ସବୁ ହିଁ ଏକା, କିଛି ଜଣା ପଡ଼ୁନି। ବ୍ୟାକ୍ ସାଇଡ଼୍ ଆପଣଙ୍କୁ ଲାଗୁଛି କି ଖରାପ ଅଛି ବୋଲି? ବ୍ୟାକ୍ ସାଇଡ଼୍ ଯେମିତି, ଫ୍ରଣ୍ଟ ସାଇଡ଼୍ ସେମିତି, ଇଭେନ୍ ବେଟର୍। ଆରେ, ଭିତରେ ରହିକି ପୁରା ଦିଲ ପୁରା ଗାର୍ଡେନ୍ ଗାର୍ଡେନ୍ ହେଇଗଲା। ତ ସେଥିପାଇଁ ଆମେ ଗାର୍ଡେନକୁ ହିଁ ଯିବା।
ଭିତରେ ନେଟୱାର୍କ ନାହିଁ।
ଭିତରେ ନେଟୱାର୍କ ନାହିଁ?
ଯିଏ ଭିତରକୁ ଗଲା ଫୋନ୍ ଲାଗିବନି।
ସତ ନା କ'ଣ? ଏଇଟା କ'ଣ କରିଦେଇଛନ୍ତି ନା କ'ଣ?
ଆସନ୍ତି ଭିତରେ, ତାଙ୍କ ଫୋନ୍ ଲାଗୁନି।
ଓହୋ, ମୁଁ ଟ୍ରାଏ କରିନି, ବିଜି ରହିଥିଲି।
ଆମେ ଭାବୁନା ଏତେ ଲୋକ ଅଛନ୍ତି, କାହାର ଫୋନ୍ ଆସିବା, କାହା ଫୋନ୍ ଅଛି।
ଆରେ ହଁ ତ।
ଗେସ୍ କରୁଛ।
ତାହେଲେ କ'ଣ ରେଡ଼ିଏସନ୍ କ'ଣ କମେଇ ଦେଉଛନ୍ତି ନା କ'ଣ?
ଗୋଟେ ଗେସ୍ କରୁନ, ଭିତରେ ମାନେ ଏତେ କେତେ ଲୋକ ଅଛନ୍ତି, କାହାର ତୁମେ ଫୋନ୍ ଗୋଟେ ଆସିବା କଥା। ଆସିଲା କାହାର ଦେଖ।
ଆରେ ୟାର, ମୋତେ ପ୍ୟାରିସରେ ଆସିଲା ଭଳିଆ ଲାଗିଛି। How big it is! Huge, huge, man. I'm grateful to be here and ଆପଣମାନଙ୍କୁ ଦେଖେଇ ପାରୁଛି ଏଇ ସୁନ୍ଦର ନଜାରା। ଅସମ୍ ମ୍ୟାନ୍, 360 ଭ୍ୟୁ ଦେଖେଇ ଦେଉଛି। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ କହିଲେ ଦେନ୍ କ'ଣ
ଜାଣିନି।
ଏ କ'ଣ ପ୍ରୋଗ୍ରାମ ହେଉଛି ବୋଧେ। ଚାଲ।
What your question? Let them answer it now.
As far as I'm concerned, I face the same problem as you. I don't get access to those in power. I think Mamata Banerjee here is a, you know, it runs the same model when it comes to dealing with the media as do those in Delhi. And I actually like Mamata.
ତ ଏବେ ଗାର୍ଡେନ ବୁଲା ହେଇଗଲା, ବ୍ରିଜ୍ ବଗେରା ବି ସବୁ ବୁଲା ହେଇଗଲା। ସବୁ ପାର୍କ ବି ମସ୍ତ ଅଛି, ଫୁଲ ଗଛ ବି ସବୁ ଅଛି। କ'ଣ ନାହିଁ ଏଇଠି? ସବୁ ଅଛି। ଆଣ୍ଡ ମୁଁ ଆଉ ଥରେ ଆସିବି ଏଇଠିକି, ହଁ, ନିହାତି ଭାବରେ ଆସିବି ଏଇଠିକି। ଆଜିର ଭିଡ଼ିଓରେ ଏତିକି, ଆଉ ଆମେ ଦେଖାବା ନେକ୍ସଟ ଭିଡ଼ିଓରେ। ଏଇ ଜାଗା ତ ପୁରା ଅସମ୍ ଥିଲା, ଆଉ ମୁଁ ନିହାତି ଭାବରେ ରେକମେଣ୍ଡ କରି ସମସ୍ତେ ଲାଇଫ୍ରେ ଥରେ ନା ଥରେ ଆସନ୍ତୁ, କାରଣ ଏଇ ଜାଗା କଥାରେ କହିକି ଡିସ୍କ୍ରାଇବ୍ କରିହେବନି, କାରଣ ଦେଖିଲେ ହିଁ ଜାଣିବ ତାର ମଜା ଆସିଲି। ଦେନ୍ ଆମେ ଦେଖା ହେଉଛି ନେକ୍ସଟ ଭିଡ଼ିଓରେ। ନେକ୍ସଟ ଭିଡ଼ିଓ ଆପଣ ଦେଖିବା ପାଇଁ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆମ ସହିତ ବନି ରୁହନ୍ତୁ। Thank you.